ମର୍ଡରର ନୂଆ ତରିକା, ଗାଁ ସଭାପତିଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା। ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଆମ୍ବପାଳ ଗାଁରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। କୁକୁଡ଼ା ଫାର୍ମରେ ଶୋଇଥିବା ବେଳେ ଗାଁ ସଭାପତି ବାଳକୃଷ୍ଣ ନାୟକଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡ ପରେ ମାଓବାଦୀଙ୍କ ଭଳି ମୃତଦେହ ନିକଟରେ ଚିଠି ମଧ୍ୟ ଛାଡ଼ି ଯାଇଛନ୍ତି, ଯେଉଁଥିରେ ଲେଖାଅଛି ସଭାପତି ମହୋଦୟ, ଗାଁ ପାଇଁ ଶହୀଦ ହୋଇଯାଅ ବୋଲି ଉଲ୍ଲେଖ ଅଛି। ଜାନୁଆରୀ 25 ତାରିଖରେ ଟାର୍ଗେଟ ଥିଲା, ଆଜି ପୂରଣ ହୋଇଗଲା। ଦୁଇଟି ସିରିଜ ମଧ୍ୟ ଘଟଣାସ୍ଥଳରୁ ଜବତ ହୋଇଛି। ମୃତକ ହେଲେ ଆମ୍ବପାଳ ଗାଁର ସଭାପତି ବାଳକୃଷ୍ଣ ନାୟକ। ଗତକାଲି ରାତିରେ ନିଜ କୁକୁଡ଼ା ଫାର୍ମରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଏକ ବିଷଧର ଇଞ୍ଜେକ୍ସନ ଦେଇ ଫେରାର ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।